ନୂଆ ସରକାର ତ ସାଙ୍ଗେ ସାଙ୍ଗେ ରାତାରାତି ବହୁତ କିଛି କଥା କରିଦେବନି। 4-5 ଦିନ ହେଲା ସରକାର ହେଇଛି। ତେଣୁ ସେଇ ପୁରୁଣା ସ୍ଥିତି ଥିବା କାରଣରୁ ତ ଆଜି ଗୋଟେ ପୁଣି ପରିସ୍ଥିତି ଏଭଳିଆ ହେଲା, ଅଘଟଣ ଘଟିଗଲା।
ଗତକାଲି ରାଜଧାନୀ ଭୁବନେଶ୍ୱର ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି ଯେ କିଭଳି ଭାବରେ ବେଲୁନଟି ଯେତେବେଳେ ବର୍ଷା ହେଉଥିଲା, ବେଲୁନଟି ଆଣିବା ପାଇଁ ରାଜେଶ ନାମକ ଜଣେ 8 ବର୍ଷର ନାବାଳକ ଯେତେବେଳେ ନାଳ ଭିତରୁ ଯାଇଥିଲା, ପ୍ରଖର ସୁଅରେ ଭାସି ଯାଇଥିଲା। ପାଖାପାଖି 2 କିଲୋମିଟର ଆସିବା ପରେ ତାର ମୃତ୍ୟୁ ହୋଇଛି। ଏବଂ ଇଏ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନକୁ ଏବେ ପରିଦର୍ଶନ ଆସିଛନ୍ତି ମଧ୍ୟ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। କାହିଁକି ନା କାମ ହେଉଛି, କିନ୍ତୁ ଅଧାରୁ କାମ ବନ୍ଦ ହେଇଯାଇଛି। ଆମ ସହିତ ଜଗାବାବୁ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କାଲିର ଘଟଣା ନିହାତି ଭାବରେ ଗୋଟେ ନିନ୍ଦନୀୟ। କେମିତି ଦେଖୁଛନ୍ତି? କେଉଁଠି ନା କେଉଁଠି ଆମେ ଦେଖୁଛୁ ଯେ ଯେଉଁ ଡ୍ରେନେଜ୍ କାମ ହେଉଛି, ମୁଖ୍ୟ ଡ୍ରେନ୍, ସେ ଅଧା କାମ ହୋଇଛି, ଆଉ ଅଧା କାମ ଦୀର୍ଘ ସମୟ ହେଲା ପଡ଼ିକି ରହିଛି, ଯାହା ଲୋକଙ୍କର ଅଭିଯୋଗ।
ଦେଖନ୍ତୁ, ଏଇ ଘଟଣା ଆଜିକାର ନୁହେଁ, ଏଇ ଘଟଣା ଦୀର୍ଘ ଦିନର ଘଟଣା। ରାଜଧାନୀରେ ଡ୍ରେନେଜ୍ ସମସ୍ୟା ସମାଧାନ କରିବା ପାଇଁକି ଏ ସରକାର, ଯେଉଁ ବିଗତ ଦିନର ସରକାର ଥିଲା, 24 ବର୍ଷ ଧରିକି କେବେ ବି ଆନ୍ତରିକତା ଦେଖେଇ ନାହିଁ। ଯାହାଫଳରେ କି ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ମୁକୁଳା ଭାବରେ ସବୁ ଡ୍ରେନ୍ ଗୁଡ଼ା ପଡ଼ିଛି, ଅଧା ପାନ୍ତରିଆ କାମ ହେଇଛି। ଆନ୍ତରିକତା ଅଭାବ ଯୋଗୁଁ ଏଭଳିଆ କଥା ହେଇଛି। ଏବଂ ଏଠି ଗୋଟେ ପ୍ରଶାସନ ଯେଉଁଭଳି ଚାଲିଥିଲା, ସେଟା ଲୋକତନ୍ତ୍ରରେ ଗ୍ରହଣୀୟ ନଥିଲା। ସେ ଦୃଷ୍ଟିରୁ ଲୋକମାନେ ପୁନର୍ବାର ପୁନର୍ବିଚାର କରିଛନ୍ତି, ନୂତନ ସରକାର ଆଣିଛନ୍ତି। କିନ୍ତୁ ଦେଖନ୍ତୁ, ଆଜି ବି ସେଇଭଳି ଥିବା କାରଣରୁ ସ୍ଥିତି। ନୂଆ ସରକାର ତ ସାଙ୍ଗେ ସାଙ୍ଗେ ରାତାରାତି ବହୁତ କିଛି କଥା କରିଦେବନି। 4-5 ଦିନ ହେଲା ସରକାର ହେଇଛି। ତେଣୁ ସେଇ ପୁରୁଣା ସ୍ଥିତି ଥିବା କାରଣରୁ ତ ଆଜି ଗୋଟେ ପୁଣି ପରିସ୍ଥିତି ଏଭଳିଆ ହେଲା, ଅଘଟଣ ଘଟିଗଲା, ଗୋଟେ ନାବାଳକର ଶିଶୁଟିର ମୃତ୍ୟୁବରଣ ହେଲା ଡ୍ରେନ୍ରେ ଭାସି।
ଅର୍ବାନ ମିନିଷ୍ଟର ଆସିଥିଲେ, ବୁଲିକି ଦେଖିଛନ୍ତି। 3ରୁ 5 ଦିନ ଭିତରେ ସବୁ ଯେଉଁ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ ବୋଲି କହିକି ଯାଇଛନ୍ତି।
ଦେଖନ୍ତୁ, ସିଏ ଗୋଟେ ଆ ଉପରେ ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରିକି ଆର ଇନକ୍ୱାରି କରିବା ପାଇଁକି କହିଛନ୍ତି। କମିଶନ, ବିଏମ୍ସି କମିଶନକୁ ଦାୟିତ୍ୱ ଦେଇଛନ୍ତି। ସନ୍ଧ୍ୟା ସୁଦ୍ଧା ଆର ଇନକ୍ୱାରି ରିପୋର୍ଟ ପଠାଇବେ ଏବଂ ଏଥିପ୍ରତି ଦୋଷୀ ଯିଏ ଅଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏ କଥା ସିଏ ସୂଚେଇ ଦେଇଛନ୍ତି। ଏବଂ ପ୍ରତ୍ୟକ୍ଷ ଭାବରେ ସିଏ ମୟୂରଭଞ୍ଜରୁ ଆସିକି ଭୋରୁ ପହଞ୍ଚିକି ଏ ଘଟଣା ଜାଣିଲା ପରେ ତୁରନ୍ତ ସେ ପରିଦର୍ଶନ ଯାଇଥିଲେ ସେ ସ୍ଥାନକୁ ଏବଂ ସେ ପରିବାରକୁ ଭେଟିଲେ, ସମବେଦନା ଜଣାଇବା ସହିତ ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀ କରିସାରିଛନ୍ତି, ସହାୟତା ଘୋଷଣା 4 ଲକ୍ଷ କରିଛନ୍ତି। ତା ସହିତ ଅନ୍ୟାନ୍ୟ ସହଯୋଗ ଯୋଗାଇ ଦେବା ପାଇଁ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ତା ସହିତ ଏଠିକାର ସମସ୍ୟାକୁ ବର୍ତ୍ତମାନ ତ୍ୱରିତ କେମିତି ତା'ର ବାରିକେଟିଂ କରିବେ ଏବଂ ତାକୁ କାମ ସେ ଯେଉଁ ଖୋଲା ଫୁଙ୍ଗୁଳା ରହିଛି ଡ୍ରେନ୍ଟା କିଛି ବାଟ, ତାକୁ କେମିତି କାମ କରିବେ, ଏ କଥା ସେ ନିର୍ଦ୍ଦେଶ ଦେଇକି ଯାଇଛନ୍ତି। ଏ କଥା ନିଶ୍ଚିତ ରୂପେ ଏ କଥା କ'ଣ ଆଗରୁ ଆନ୍ତରିକତା ନଥିଲା ଏ ସରକାର, ବିଗତ ଦିନର ସରକାର କି ନା ତାଙ୍କର ପ୍ରତିନିଧିମାନେ ହୁଅନ୍ତୁ କି ଅଧିକାରୀମାନେ ହୁଅନ୍ତୁ, କେହି ତ ସେ ଜାଗାକୁ ଯାଇକି ଏ କଥା ଅନୁଧ୍ୟାନ କରିନାହାନ୍ତି। ଯେମିତି ଯାହା ହେଇକି ରଠ କାମ କରିଦେଇକି ପକେଇଲେ, ଫୁଙ୍ଗୁଳା ପକେଇଲେ, ସିଏ ଆପଣଙ୍କର ଜୀବନ ହତ୍ୟା ହେଉ, ଗୋ ହତ୍ୟା ହେଉ କି ଆଉ କେଉଁମାନେ ଯାଇକି କ'ଣ ହଇରାଣ ହରକତରେ ପଡ଼ନ୍ତୁ, ଏଥିପ୍ରତି କେବେ ବି ଧ୍ୟାନ ଦେଇନାହାନ୍ତି, ଆନ୍ତରିକତା ଦେଇନାହାନ୍ତି। ଏଇ ଯେଉଁ ଦୁଃଖ ବିଡ଼ମ୍ବନା।
କୋଉଠି ଗୋଟେ ଲାକୁନା ରହିଯାଇଛି। ଏଇ ଯେଉଁ ଡ୍ରେନେଜ୍ କାମ ଆସିଥିଲା, ଲାକୁନା ରହିଲା, ଯାହାଫଳରେ ରାଜଧାନୀବାସୀ ଏଭଳି ସମସ୍ୟାର ସମ୍ମୁଖୀନ ହେଲେ।
ନିଶ୍ଚିତ ରୂପେ ଏଇଟା ପୁରା ସମ୍ପୂର୍ଣ୍ଣ ଲାକୁନା ଅଛି। ଦୋଷୀ ତ ବହୁତ ଗୁଡ଼ିଏ ଅଛନ୍ତି, ୟା ପାଇଁ ଦୋଷୀ ଦାୟୀ ଅଛନ୍ତି। ଏଠି କାର୍ଯ୍ୟାନୁଷ୍ଠାନ କରାଯିବ। ପ୍ରତିନିଧିମାନେ, ଲୋକ ପ୍ରତିନିଧିମାନେ କେଉଁଭଳି ଭାବେ ଅବସ୍ଥାରେ ସମବେଦନା ଜଣାଇବା ପାଇଁକି ଯାଇକି ତାଙ୍କ ପାଖରେ ଛିଡ଼ା ହେଇଯାଉଛନ୍ତି, ଏ ତ ଦୁଃଖ ବିଡ଼ମ୍ବନାର କଥା। ଭାଇ, ତୁମେ ଏତେ ବର୍ଷ ସରକାରରେ ରହିଲା ପରେ ତମେ ଏଭଳି ଅବସ୍ଥାକୁ ରଖିଛ, ପୁଣି ଆସୁଛ ସମ୍ବେଦନା ଯେତେ ସମ୍ବେଦନା ଜତେଇବା ପାଇଁ ଆସୁଛ। ଏ ତ
ସମସ୍ୟାର ସମାଧାନ ହବନି, କିନ୍ତୁ ସମବେଦନା ଜଣାଇବାକୁ ଯିବେ।
ନିଶ୍ଚୟ, ଇଏ ତ ଗୋଟେ ହାସ୍ୟାସ୍ପଦ କଲା ଭଳିଆ, ଗୋଟେ ପରିବାରର ପ୍ରତି ସମବେଦନା ଜଣାଇବା ପାଇଁ ଗୋଟେ ହାସ୍ୟାସ୍ପଦ କଲା ଭଳିଆ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବିଗତ ଦିନ ଧରିକି, ବର୍ଷ ବର୍ଷ ଧରିକି ରହିଲେ, କିଛି କରିପାରିଲେନି। ଆପଣ ଦେଖନ୍ତୁ, ଇଏ ତ ଆଗ ପଛ ଦେଖନ୍ତୁ, ଏଠି ଡ୍ରେନ୍ ମୁକୁଳା, ଏଠି ଗୋଟେ କେନାଲର ଅବସ୍ଥା କେମିତି ଅଛି। ଇଏ ଜାଗାରେ ଡେଙ୍ଗୁ ଉପଦ୍ରବ ହେଉଛି, ବହୁ ପ୍ରକାର ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି ଲୋକମାନେ, ବାୟୁମଣ୍ଡଳ ପ୍ରଦୂଷିତ ହେଇସାରିଛି। ଇଏ ରାଜଧାନୀର ଅବସ୍ଥା ଯଦି ଏଭଳିଆ ଅଛି, ଅପାନ୍ତରର ଅବସ୍ଥା କ'ଣ ଥିବ? ତେଣୁ ଏଇଥିରୁ ଅନୁମାନ କରନ୍ତୁ, ମୁକୁଳା ଡ୍ରେନରେ 9 ବର୍ଷ ଭିତରେ 6ଟି ଶିଶୁ ମା କୋଳରୁ ହାତଛଡ଼ା କରିକି ମଲେଣି। ଇଏ ବଡ଼ ଦୁଃଖର ବିଡ଼ମ୍ବନାର କଥା। ଏ କଥାକୁ କେବେ ବି ସରକାର ଆନ୍ତରିକତା ସହିତ ନେଇନି। ତେଣୁ ଇଏ ଜନତାଙ୍କର ସରକାର ଆସିଛି। ଆପଣମାନେ ଦେଖୁଛନ୍ତି କିଛି ଦିନ ଧରି କିଭଳି ଭାବରେ ଆମର ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଭେଟୁଛନ୍ତି, ଲୋକଙ୍କ ଦୁଃଖ ସମସ୍ୟା ସହିତ ଯୋଡ଼ି ହେଉଛନ୍ତି ଏବଂ ମନ୍ତ୍ରୀମାନେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ପ୍ରତିନିଧି, ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ କେମିତି ଆନ୍ତରିକତା ଦେଖାଉଛନ୍ତି। ଇଏ ହିଁ ଲୋକ ଗଣତନ୍ତ୍ରର ସରକାର। ଇଏ କଥାକୁ ପ୍ରତ୍ୟେକ ଭାବରେ ଯେତେବେଳେ ଯୋଡ଼ିକି ହେବ ନାହିଁ ଲୋକଙ୍କ ସହିତ, ସମାଜ ସହିତ, ତାହେଲେ ସମାଧାନ କେମିତି ହେବ କ'ଣ? ଇଏ କଥା ଜାଣିବା ଦରକାର ଥିଲା। ତେଣୁ ଯାହା ବି ହେଉ, ଲୋକମାନେ ଡେରିରେ ହଉ ବୁଝିଛନ୍ତି, ଏ ସରକାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନୂତନ ସରକାର ଆସିଛି, ଆଶା ରଖୁଛୁ ଇଏ ଗୁଡ଼ିକର ସମାଧାନ ତୁରନ୍ତ ହେବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ମଧ୍ୟ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ଯିଏକି ଘଟଣାସ୍ଥଳକୁ ଆସିଥିଲେ। ଯେଉଁ ଘଟଣାସ୍ଥଳରେ ଗତକାଲି ପିଲାଟିକୁ ଉଦ୍ଧାର କରାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲ ତାକୁ ମୃତ ଘୋଷଣା କରାଯାଇଛି। ଯଦିଓ ତାଙ୍କର ଅନ୍ତିମ ସଂସ୍କାର ସରିଛି, କିନ୍ତୁ ଏ ଘଟଣା ରାଜଧାନୀବାସୀକୁ ବେଶ ଚକିତ କରାଇଛି। କାହିଁକି ଯେ ଦୀର୍ଘ 6 ମାସ ହେବ କାମ ଏମିତି ଅଧା ପାନ୍ତରେ ହେଇ ପଡ଼ିଥିବା କଥା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ସ୍ଥାନୀୟ ଲୋକଙ୍କର କହିବା କଥା, ଯେବେଠାରୁ କାମ ହେଲା ଯେ ତାର ପରଠାରୁ କିଛି କାମ ବାକି ରହିଯାଇଛି ଏବଂ ଯେଉଁ ମୁଖ୍ୟ ଡ୍ରେନ୍ ରହିଛି ତାପରେ ସ୍ଲାବ୍ ପକାଇବା କଥା କୁହନ୍ତୁ, ସାଇଡ଼୍ ୱାଲ୍ ନିର୍ମାଣ କରିବା କଥା କୁହନ୍ତୁ, ଆପଣ ଚିତ୍ର ଦେଖିଲେ ଜାଣିପାରୁଥିବେ ଯେ ସାଇଡ଼୍ ୱାଲ୍ ଯେଉଁ ମୁଖ୍ୟ ଡ୍ରେନ୍ର କରିବା କଥା ସେ ମଧ୍ୟ ଅଧପାନ୍ତରେ ହେଇକି ପଡ଼ିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁଠି ଘଟଣା ଘଟିଲା ସେ ଜାଗାରେ ମଧ୍ୟ ବ୍ୟାରିକେଟିଂ ହେଇନି। ଜନବସତି ଅଛି କିନ୍ତୁ ବ୍ୟାରିକେଡ଼ କରାଯାଇ ନାହିଁ, ଯାହାଫଳରେ ଏତେ ବଡ଼ ଘଟଣା ଘଟିଲା। ପାଖାପାଖି 2.5 କିଲୋମିଟର 3 କିଲୋମିଟର ପିଲାଟି ଭାସି ଆସିଥିଲା ଏବଂ ତାଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କଲେ। 3 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ପରେ ପିଲା ଉଦ୍ଧାର କରାଗଲା। କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର କଲେ। ଏବଂ ଆଜି ସକାଳୁ ଅର୍ବାନ ମିନିଷ୍ଟର ମଧ୍ୟ ତାଙ୍କ ଘର ପାଖକୁ ଯାଇଥିଲେ ଏବଂ ତୁରନ୍ତ ସପ୍ତାହ ଭିତରେ ରିପୋର୍ଟ ଦେବା ପାଇଁ, କାର୍ଯ୍ୟରେ କେଉଁଠି ବିଳମ୍ବ ହେଲା, କାହିଁକି କାର୍ଯ୍ୟ ହୋଇପାରିଲା ନାହିଁ, ସେ ଦିଗରେ ରିପୋର୍ଟ ଦେବା ପାଇଁ ବିଏମ୍ସି କମିଶନରକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମଧ୍ୟ ତାଙ୍କ ଘରକୁ, ମୃତକଙ୍କ ପରିବାରଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଦିଆଯାଇଛି। କିନ୍ତୁ ପ୍ରକୃତରେ ଏ ଦିଗରେ କାହିଁକି ଯେ ତତ୍ପର କରାଗଲା ନାହିଁ? ଠିକା ସଂସ୍ଥା ଯିଏ କାମ ନେଇଛି ସିଏ ତୁରନ୍ତ ଏ କାର୍ଯ୍ୟ ସମାପ୍ତ କଲା ନାହିଁ କାହିଁକି? କାହିଁକିନା ଆଉ କିଛି ଦିନ ପରେ ବର୍ଷା ଆସିଯିବ, ମୌସୁମୀ। ଆପଣ ଜାଣିଛନ୍ତି କାଲି ଅସରାଏ ବର୍ଷାରେ କିଭଳି ଭାବରେ ପରିସ୍ଥିତି ଗୋଟେ ଉପୁଜିଥିଲା। ୟା ପରେ ବର୍ଷା ଆସିଯିବ, କାମ ହେବ, ସରିବ କି ନ ସରିବ, ସେ ଦିଗରେ ବର୍ତ୍ତମାନ ପ୍ରଶ୍ନବାଚୀ ମଧ୍ୟ, ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏବଂ ଏଭଳି ଘଟଣା ବର୍ତ୍ତମାନ ରାଜଧାନୀରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଲା। ୟା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଜାଗମରାର ଯେଉଁ ରୋଡ଼ ରହିଛି, ସେ ରୋଡ଼ରେ ମଧ୍ୟ ଗୋଟେ ପିଲାଟି ଯେତେବେଳେ ସ୍କୁଲ ସାରି, ଟ୍ୟୁସନ୍ ସାରି ଘରକୁ ଫେରୁଥିଲା, ସେଇ ପାଣିର ପ୍ରଖର ସୁଅରେ ମଧ୍ୟ ଭାସି ଯାଇଥିଲା। ତାକୁ ମଧ୍ୟ 3-4 କିଲୋମିଟର ଦୂରେ ତାର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏ ସମସ୍ୟାର ସମାଧାନ କେବେ ହେବ? ନୂଆ ସରକାର ଆସିଛନ୍ତି ଏବଂ ନୂଆ ସରକାର ଯେତେବେଳେ ଆସିବା ପରେ ସେ ତୁରନ୍ତ ଆକ୍ସନ୍ ମୋଡ଼କୁ ମଧ୍ୟ ଆସିଛନ୍ତି ଏବଂ ଅର୍ବାନ ମିନିଷ୍ଟର ମଧ୍ୟ ଆସି ସିଧାସଳଖ ଭାବରେ କହିଛନ୍ତି, ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତୁରନ୍ତ କିଭଳି ଭାବରେ ଡ୍ରେନ୍ ଉପରେ ସ୍ଲାବ୍ ପକାଯିବ, 3ରୁ 5 ଦିନ ଭିତରେ ସ୍ଲାବ୍ ପକାଯିବ, ସେ ଦିଗରେ ମଧ୍ୟ ବ୍ୟବସ୍ଥା କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।